ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଶୁଭ ସକାଳ। ତ ଏବେ ହେଇଛି ଟାଇମ୍ ଆମର 7ଟା ବାଜି 10 ମିନିଟ୍। ମାନେ ଡ୍ୟୁଟିରୁ ଆଜି 7ଟା ବେଳେ ଆସିଲି ଟିକେ। ଆଜି ମାନେ ସଣ୍ଡେ, ସଣ୍ଡେ ମାନେ ଛୁଟି, ଛୁଟି ମାନେ ଆଜି ମୁଁ ଟିକେ ମାନେ ସାଙ୍ଗ ପିଲାଙ୍କ ଚା ଫା ପିଇକି 7ଟା ବେଳେ ରୁମ୍ ବସିଲି। ତ ବ୍ଲଗ୍ ସକାଳୁ ଆରମ୍ଭ କଲି। ବାବୁ ଶୋଇଛନ୍ତି, ବାବୁ ଆମର ଶୋଇଛନ୍ତି। କୁନି ତାଙ୍କର ଉଠିକିରି କାମ କଲେଣି। ତ ଇଏ ଆଖି ଆଖି ଇଏ ବି ଏବେ ଉଠୁଛନ୍ତି ହେଲା। ତ ଆମର ତିଆରି ହେଉଛି ବର୍ତ୍ତମାନ, ମୁଁ ଆସିଲି ବୋଲି ଚା ତିଆରି ହେଉଛି। ଆୟୁ ଟିକେ ଗୁଡ୍ ମର୍ଣ୍ଣିଂ ବୋଲ ସାର୍। हैं? अरे उठो ना अभी।
अभी नहीं उठना है।
हाँ?
अभी नहीं उठना।
क्यों?
संडे।
ରବିବାର ହେଲେ ଆଜି ବାବୁ ଉଠିବେନି ଆଜି। ଆଜି ମାନେ ରବିବାର ଦିନ ଆକ୍ଚୁଆଲି କ'ଣ ତାର ବାକି ଦିନ ଆମର ସବୁ ଉଠ, ଚଲୋ ସ୍କୁଲ। ରବିବାର ହେଲେ ଛୋଟ ପିଲାଙ୍କ ତାଙ୍କ ଦିନ, ତାଙ୍କ ଇଏ ନା। फिर सो गया उठ ए, फिर उठ के सो गए। ଆଜି ତ ସଣ୍ଡେ, ସଣ୍ଡେ ମାନେ ମୁଁ ଟିକେ ମାନେ ମୁହଁରୁ ଆହୁରି ସ୍ମାଇଲ୍ ସହିତ ଡବଲ୍ ସ୍ମାଇଲ୍ ବାହାରି ଯାଉଛି, କାହିଁକି ଛୁଟି ଦିନଟା। ତ ଆଜି କିଛି ସ୍ପେଶାଲ କିଛି ହବ ନା ହବନି ଦେଖିବା, ପରେ ଜଣାପଡ଼ିବ। ଏବେ ଟିକେ ଚାଟା ପିଇଦେବା, ଚା ପିଇକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବା, ତାପରେ ଦେଖିବା ଆଗକୁ ପ୍ଲାନିଂ କ'ଣ। ବାସ୍ ବ୍ଲଗ୍ରେ ବନେଇ ରୁହନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ ଜରୁର ଦେଖନ୍ତୁ। ତ ମାନେ ମୂଷା କ'ଣ ଆମର କରିଥିଲା ହାତ, ମାନେ ଦୁଇ ତିନିଟା ମୂଷା ଥିଲା। ତ ଦେଖନ୍ତୁ କମଳା ହାଲତ କ'ଣ କରିଛି, ପୁରା କାଟିକିରି ବର୍ବାଦ। ତ ଲେକିନ୍ ଆମର ମୂଷା ସ୍ପେଶାଲିଷ୍ଟ, ମୂଷା ସ୍ପେଶାଲିଷ୍ଟ ଧରିବା ସ୍ପେଶାଲିଷ୍ଟ, ମାନେ ମୂଷା ଦାନି ଯେଉଁ ଆମ ବଗଲ ମାଗିକି ଆମେ ଇଏ କଲୁ, ପକେଇଥିଲି। ତା କ'ଣ କହନ୍ତି, ମୂଷା ଦାନି ନା କ'ଣ କଥା କହନ୍ତି? ସରି, ଜନ୍ତା, ମୂଷା ଜନ୍ତା। ଆଉ ମୂଷା ଜନ୍ତା ଯେଉଁ ପକେଇଲି ମୁଁ, 2 ଦିନ ପକେଇଲି, 2 ଦିନ ଧରା ପଡ଼ିଲାନି। ହେଲେ ଆମର ମୂଷା ଜନ୍ତି ସ୍ପେଶାଲିଷ୍ଟ, ମୂଷା ସ୍ପେଶାଲିଷ୍ଟ, ଧରିବା ସ୍ପେଶାଲିଷ୍ଟ, 2 ଦିନ ଆଗ ରୁଟି ଦେଇକି ଗଲେ, ଦୁଇଟା ମୂଷା ଧରା ପଡ଼ିଲେ, ଦୁଇଟା ମୂଷା ଧରା ପଡ଼ିଲେ। ଲେକିନ୍ ଧରା ପଡ଼ିବା ଆଗରୁ ଆମର ଲାଖେ ଲାଖେ ଟଙ୍କାର ସମ୍ପତ୍ତି ଆମର ବର୍ବାଦ କରିଦେଇଛନ୍ତି କାଟିକିରି। ଦେଖନ୍ତୁ, ଲାଖେ ଲାଖେ ଟଙ୍କାର ସମ୍ପତ୍ତି ହେଲା। ଚା, ବ୍ଲାକ୍ ଟି ଆଉ ସାଙ୍ଗରେ ଦୁଇଟା ଟୋଷ୍ଟ। ଆଜି କ'ଣ ଖାଇବା?
ଚିକେନ।
हम्म?
ଚିକେନ।
आयु, क्या खाना क्या आज बनेगा? खाना क्या बनेगा?
मटन।
माँ का है चिकन। तुम्हारा चिकन है? देखो नहीं, तुम्हारा मटन, मेरा माछ, ମାଛ।
अलग अलग।
हम्म?
अलग अलग हो क्या?
ତ କୁନିର ଖ୍ୱାଇଶ ଚିକେନର, ବାବୁଙ୍କର ମଟନ, ମୋର ମାଛ। ଦେଖାଯାଉ କ'ଣ ଆସିବ। ପ୍ରଥମ କଥା ହେଲା ତ ଆମେ କ୍ୟାନସଲ୍ କରିବା। ପ୍ରଥମେ ଆମର ରୁମ୍ ଓନରକୁ କାଲି ରାତିରେ ଆସି କହିଛନ୍ତି କ'ଣ କି କୁନି ଭାତ ବନେଇବୁ ନା ଆଉ ସବଜି, ସବଜି ମାନେ ମାଂସ କ'ଣ କରିକି ସେ ଦେବେ ହେଲା। ମଟନ୍ କରିବେ, ମୋତେ ଲାଗୁଛି ମଟନ୍ କରିବେ, ମଟନ୍ କରିଦେବେ। ତ ଲେଡ଼ିଜ୍ ଫାଷ୍ଟ, ଆୟୁ, ଲେଡ଼ିଜ୍ ଫାଷ୍ଟ ନା ତୋର ଚଳିବ ନା ମୋର ଚଳିବ, କେବଳ ତୁମାର ଆସିବ। ତ ଫାଇନାଲ୍ ହେଇଗଲା ଆମର କ'ଣ ଆସିବ? ଚିକେନ୍। କି ମଟନ୍ ଆମକୁ ସେ ଦେବେ ଉପରେ ଆମର ଦାଦି, ତମ ଦାଦି ଆସିକି ମଟନ୍ ଦେବେ, ଭାତ ହେଇଯିବ, ଆମେ ଆଣୁ ଚିକେନ୍। ତ ଫାଇନାଲ୍ ତ ଆଜି ବନିବ ଆମର ସଣ୍ଡେ ସ୍ପେଶାଲ ଚିକେନ୍। ତମ ସେଠି କ'ଣ ସେ ପିନ୍ଧି?
ଦେଖ।
ଆୟୋ।
ଝିଅ ପିଲାଟେ ରକମ ଦେଖାଯାଉଛି।
ହଁ।
ଝିଅ ପିଲାଟେ ରକମ ଦେଖାଯାଉଛି।
माँ का स्वेटर पहना है?
हाँ।
ନା ଆୟୁ, କ'ଣ ଖାଉଛ?
ଚୋଖା।
ଚୋଖା ଆଉ
ପିଠା।
ପିଠା।
କଣ?
ଆଚ୍ଛା, ପିଠା କିଏ କିଏ ମାନେ ଖାଆନ୍ତି କହିବେ। ମାନେ ଆମର ଓଡ଼ିଆଙ୍କର ସବୁଠୁ ସ୍ପେଶାଲ ଖାନା ହେଉଛି ପିଠା ହେଲା। ପିଠା ମାନେ ହିନ୍ଦୀରେ କହନ୍ତି ଦୋସା ନା? ହିନ୍ଦୀରେ କହନ୍ତି ଦୋସା, ତେଲୁଗୁରେ କହନ୍ତି ଆତୁଲୁ। ତ ଆମର ହେଇଗଲା ପିଠା ରେଡ଼ି, ପିଠା ରେଡ଼ି।
ଆମର ଓଡ଼ିଆରେ
ତ ପିଠା ଖାଇଦେବା। କେତେ ଭରା ଦେବ?
ଖାଇପାରିବ।
ହଁ?
ଯେତେ ଖାଇପାରିବ।
ଦିଅ ନାସ୍ତା ମୋ ପାଇଁ ପିଠା ଆଉ ଚୋଖା। ମାନେ କ'ଣ ଚୋଖାରେ କ'ଣ ଅଛି? ଆଳୁ ଆଉ ମଟର ନା ଗ୍ରୀନ୍ ମଟର ପକଉଛ ନା?
ଟମାଟର, ଧନିଆ ପତ୍ର।
ଧନିଆ ପତ୍ର ସବୁ ପଡ଼ିଛି। କେତେ ଫରା ଦେଇଛ ମୋତେ?
ତିନିଟା ଦେଇଛି ବା।
ଫରା ମାନେ କ'ଣ? ଆମେ ଓଡ଼ିଆରେ କହୁ କେତେ ଫରା ମାନେ କେତେଟା ପିଠା। ତ ଆକୁ ତୁ କେତେ ଫରା ପିଠା ଖାଇଲୁ?
ତାକୁ ଦିଟା।
ଦୁଇଟା, ମୋର ତିନି ଫରା। ତିନି ଫରା ମାନେ ତିନିଟା ପିଠା ନା? ହଁ, ତମେ ଖାଇବନି?
ହଁ, ମୁଁ କରୁଛି ମୋ ପାଇଁ।
ଆଉ ନାଇଁ, ଘିଅ ବି ନାହିଁ।
ହଁ।
ଘିଅ ଟିକେ ଦଉନ। ଗୋଟେ ମଗେଇଛି ଘିଅ, ଗାଁରୁ ଆସି ପୁରା ଦେଶୀ ଘିଅ। ତ ଇଏ ଆମର ଦେଶୀ ଘିଅ, ତ ଚିନି ପକାଇଛି। ମାନେ ଏଠିକାର ଘିଅ ନୁହଁ, ପୁରା ଗାଁ ଘିଅ ନା, ଆମ ଘର ଘିଅ। ମାନେ ଘରୁ ଆସେ ସବୁବେଳେ, ମାନେ ପୁଅ ପାଇଁ ଆସେ ସବୁବେଳେ, ଆୟୁ ପାଇଁ ଆସେ, ବୋଉ ପଠାଇ ସବୁବେଳେ। ମୋ ସେ ସରି, ମୋ ସାନ ବୋଉ, ମୋ ସାନ ବୋଉ ସ୍ପେଶାଲ ଆ ପାଇଁ ଘିଅ ପଠାଇ। ତ ପିଠା ଟିକେ ଘିଅ ନ ଖାଇ ଗୋଟେ ମଜା ନାହିଁ। ଘିଅ ଟିକେ ବୁଡ଼େଇବ ପୁରା ଏଇଭଳିଆ ଘିଅ ବୁଡ଼େଇକିରି। ଆହା, ଫୁଲ୍ ସଣ୍ଡେ। ଘିଅ କାହିଁ ଖାଇଲୁ? ମା ଦେଲେନି ହେଲା, ତା ମୁହଁ ପୁରା ଶୁଖି ଯାଇଛି, ତା ମୁହଁ ପୁରା ଶୁଖି ଯାଇଛି।
ମୁଁ ଭୁଲି ଯାଇଛି ଘିଅ କଥା।
ସିଏ ତା ପାଇଁ ଘିଅ ଆସିଛି, ତାକୁ ଦିଆହେଇନି, ଘିଅ ମତେ ଦିଆହଉଛି ହେଲା ନା?
ତା ମୁହଁକୁ ଟିକେ ଦେଖ।
ହଉ, ଗୋଟେ ପାଟି ଖାଇଦେ। ତା ପିଠା ସରିଲାଣି, ତାକୁ ଗୋଟେ ପାଟି ଖୁଆଇ ଦଉଛି। ମାର୍କେଟକୁ ଚିକେନ୍ ନେବା ପାଇଁ ତ ତାର ସାଇକେଲ, ସେ ସାଇକେଲ ଆଗରେ ଚଲେଇ ଚଲେଇ ଯିବ, ମୁଁ ସ୍କୁଟି ନେଇ ଆଗରେ ଆଗରେ ଯିବି, ମାନେ ପଛରେ ପଛରେ ଯିବି। ହିରୋ ଆମର ଯାଉଛନ୍ତି ସାଇକେଲ ଆଗରେ ଚଲେଇ ଚଲେଇ। ଏ ଦେଖନ୍ତୁ, ଆଉ ପଛରେ ମୁଁ ସ୍କୁଟି ନେଇ ଯାଉଛି ଧୀରେ ଧୀରେ, ତାକୁ ଗାର୍ଡ଼ କରି କରି କରି। ସାଇକେଲ ମାନେ ଆଜି ଦେଖୁଛି ଆକ୍ଚୁଆଲି ସେ ସାଇକେଲ ଠିକ୍ସେ ଚଲେଇ ପାରୁଛି ନ ଚଲେଇ ପାରୁଛି। ଆଜି ତାର ଟ୍ରାଏଲ୍ ପିରିୟଡ଼। देख के देख के चलाना धीरे धीरे। आ रहे हो? ये दुकान में नो चिकन। ये लेग पीस निकालो और बाकी तो अच्छा वाला कोई देखते दे दो, एक अच्छा वाला कोई देख के दे दो। हाँ, वो कितना होगा? हाँ, जितना होगा उतना कर दो। ଡେଲିର ସବଜି ମାର୍କେଟ। ମେଥି ଶାଗ ନେବା ପାଇଁ ଚିକେନ୍ ନେଇଗଲି, ବର୍ତ୍ତମାନ ମେଥି ଶାଗ ନେବା। ଚାଲ, ମେଥି ଶାଗ ଦେଖିକି ଅଲଗା ଜାଗା ନେବା ଗୋଟେ ଜାଗାରେ। 10 ଟଙ୍କା ଭାରି ଅଛି।
হাত দিয়ে তুলে দেখো।
मेथी शाक कितना है? हाँ, कितना रुपया? କେତେ ଟଙ୍କା?
10 টাকা।
10 ଟଙ୍କା କେତେ ଟଙ୍କା?
5 আটি দিয়েছিলাম না।
5 ଆଟି, ଛଅ ଆଟି ଦो, ଛଅଟା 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 ଦେ।
स्वयं कैसे देगा?
ଛଅଟା 10 ଟଙ୍କା ନା?
20 रुपये ना, 10 रुपया।
20 रुपया।
10 रुपये देगा तो दो जाने दो। नहीं तो।
ନା ନା, 15 ଟଙ୍କା ମୁଁ ଦେବି, 15 ଟଙ୍କା ତଳେ ଗୋଟେ ହେଲେ ଦେବିନି। ଏପଟେ ଗୀତ ଲାଗିଛି। ଏପଟେ ଆମେ କହୁଥିଲି ମୋର ରୁମ୍ରେ ନୂଆ ଲୋକ ଆସିବେ, ତ ନୂଆ ଲୋକ ଆସିଛନ୍ତି, ବର୍ତ୍ତମାନ ତାଙ୍କ ସାମାନ ଫାମାନ ଶିଖଉ ସବୁ। ତ ଆୟୁ ଦେଖ କାମ କରୁଛି, ଗାଡ଼ି ପଡ଼ୁଛି କरो। हाँ, ए सफाई कर रहे हो तो 2 घंटा हो गया। पूरा पूरा हफ्ता ବୁଲିବୁ ହେଲା, ହପ୍ତା ଗାଡ଼ି ଧୋଇବୁ, ପୁରା ହପ୍ତା ବୁଲିବୁ, ଗାଡ଼ି ଧୋଇବୁ ହେଲା। ଠିକ୍ ଅଛି, ଠିକ୍ ଅଛି, ବଢ଼ିଆ ଗାଡ଼ି ଧୋଇବୁ ହେଲା। ମିଛ କହୁଛି, ମାନେ ମୁଁ ଗାଡ଼ି ଧୋଉଥିଲି ତ ଗୋଟେ ଫ୍ଲିପକାର୍ଟ ଗୋଟେ ଜିନିଷ ଆସିଲା, ତାକୁ ଆଣି ଯାଇଥିଲି, କରିଦେଲି କାହିଁକି କ୍ଲେମ୍ ପଳେଇ ଆସିବ। କୁହନ୍ତି ଗୀତ ଲଗେଇଲେ କ୍ଲେମ୍ ପଳେଇ ଆସେ। ଦେଖିବା କୁନି କ'ଣ କରୁଛନ୍ତି। କୁନି, କ'ଣ ହେଉଛି? ଏଇ ପଡ଼ିଲା ଆମର ଆଳୁ। କଲର୍ ଆସିବା ପାଇଁ ଚିନି ଟିକେ, ସୋରିଷ ତେଲ ଗରମ ହେଲେ ଚିନି ଟିକେ ପକେଇବ। ପିଆଜ ହେଇଗଲେ ତମେ ପଡ଼ିବ ମସଲା। ଜରିଗଲା ପୁରା ନା? ମସଲା କ'ଣ କ'ଣ ଅଛି କହୁନ ଜୋରସେ।
ଅଦା, ରସୁଣ, ପିଆଜ।
ଅଦା, ରସୁଣ, ପିଆଜ, ଲଙ୍କା।
ଲଙ୍କା, ଗରମ ମସଲା ବି।
ଗରମ ମସଲା ପେଷ୍ଟ, ଗରମ ମସଲା ପେଷ୍ଟ କରିଦେଇଛ?
ହଁ।
ପଡ଼ୁଛି ଲୁଣ।
ହଁ, ଲୁଣ ସ୍ୱାଦ।
ଇଏ ଜିରା ଗୁଣ୍ଡ ଗୁଣ୍ଡ ପଡ଼ିଲା ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ ଟିକେ।
ଜିରା ଗୁଣ୍ଡ ଟିକେ।
ମସଲା ରସୁଣ ଗୋଟେ ପକେଇଲେ, କାହିଁକି ମୁଁ ଟିକେ ରସୁଣ ଗୋଟେ ପକେଇଲେ ଭଲ ଲାଗେ ଖାଇବା ପାଇଁ। ତ ରସୁଣ ଗୋଟେ ପଡ଼ିଗଲା, ଟିକେ ମସଲା ଟିକେ ଗୋଳେଇ ଦେବା। ଆଳୁ ପଡ଼ିଯାଇଛି ନା?
ଆଳୁ ପକେଇଛି।
ଆଳୁ ପକେଇଛନ୍ତି। ଇଏ ପଡ଼ିଲା ଆମର ଚିକେନ୍। ମାନେ ଚିକେନ୍ ମଟନ୍ ଯାହା ହଉ ଟିକେ କଷା ହେଇଥିବ ତ ପ୍ରଥମେ ଟିକେ 2 ପିସ୍ ଗୋଟେ ପିସ୍ କଷା ଖାଇବି, ନହେଲେ ମନ ଭରିବନି। ସେ ଗୋଟେ ନ ରହୁନି, ମୁଁ କଷା 2 ପିସ୍ ଖାଇଲି ବୋଲି ସେ କୁନି କହିଲେ ମୁଁ ଖାଇବି। ଇଏ ତ ବାବୁ ଗାଧେଇକି ଆସି ପ୍ୟାଣ୍ଟ ମାନେ ଚେଞ୍ଜ କରିନି, ଇଏ କରିନି, କହୁଛି ମୁଁ ଖାଇବି। ଆମର ଚିକେନ୍ କମ୍ପ୍ଲିଟ୍। ଟାଇମ୍ ହେଇଗଲା 2:30। ତ ଖାଇବା ପଳେଇ ଆସିଛି ସବୁ, ଧୀରେ ଧୀରେ ରଖା ହେଉଛି ସବୁ ଖାଇବା। ତ ଖାଇବା ରଖିସାରନ୍ତୁ, ଆପଣ ଦେଖିବା ଖାଇବା ଆଜି କ'ଣ ହେଉଛି ସଣ୍ଡେ ସ୍ପେଶାଲ୍ ହେଲାଣି। ନନଭେଜ୍ ହେଲେ ଆୟୁର ଆଉ ମୋର ମୁଣ୍ଡ ଟିକେ କ୍ରାକ୍ ହେଇଯାଏ। ତ ଚାଲନ୍ତୁ ଝାମ୍ପିବା ଝାମ୍ପିବା। ତ ଆଜି କ'ଣ ଆଇଟମ୍ କ'ଣ କୁନି?
ଆମର ଚିକେନ ଭାତ ହେଇଛି, ଆମ ବାଡ଼ିବାଲି ମଟନ ଦେଇଛନ୍ତି। ବାଡ଼ିବାଲି ଆଣ୍ଟି ମଟନ।
ବାଡ଼ିବାଲି ମାନେ ଆମ ରୁମ୍ ମାଲିକ ଦେଇଛନ୍ତି ମଟନ୍। ଇଏ ମଟନ୍, ଆମର ହେଇଛି ଚିକେନ୍ ଆଉ ଭାତ। ମାନେ ଆଜି ଡବଲ୍ ଧମାକା, ଡବଲ୍ ଧମାକା ମାନେ ଭାତ, ତିନି ଜଣ ଭାତ, ଇଏ ହେଲା ମଟନ୍ ଆଉ ଇଏ ଆମର ଚିକେନ୍। ଇଏ ବେଶୀ ଲାଲ ଦେଖାଯାଉଛି ନା, ମସଲା ତେଲ ବେଶୀ ପକାହେଇଛି। ଆମର ଟିକେ କମ୍ ଲାଲ ଦେଖାଯାଉଛି।
ଟେଷ୍ଟ ଲାଗୁଛି।
ବୁଝିପାରୁଥିବେ ଆଜି ମାନେ ଖାଇବାଟା କୋଉ ଟାଇପ୍ର ହଉଥିବ ନା କୁନି? ଆଁ, ସିଏ ଏତେ ଆଇଁଷ, କୁନିର ତ ଆଇଁଷ ପସନ୍ଦ ନାହିଁ। ଆୟୁ, ଖାଇବା କେମିତି ହେଇଛି ଆଜି? ଆଁ, ଖାଇଲୁ? ଆୟୁର ତା ମୁହଁର ହସ ବାହାରିଲାଣି ପୁରା ହେଲା।
ଖାଇଲେ କହିବ କଣ ଖାଇଲେ।
ମାନେ ମାଂସ ଦେଖି ତା ମାନେ ବାପ ପୁଅ ଦି ଜଣଙ୍କର ମାନେ ପାଟିରୁ ପୁରା ଗିଳି ପକେଇବା ଆଜି। ବାବୁ, ଗିଳି ପକେଇବା ତ ନା ଝାମ୍ପି ଦଉ, ଝାମ୍ପି ଦଉ ଆଜି ହେଲା।
ଗିଳି ପକେଇବା କଣ?
ଝାମ୍ପି ଦେଇକି ତାପରେ ଶୋଇପଡ଼ିବା ଆଉ। ମଟନ୍ ଟିକେ, ମଟନ୍ ଟିକେ ଟେଷ୍ଟ କରିଦେବା ଟିକେ। ଚିକେନ୍ ତ ମୁଁ ଟେଷ୍ଟ କରିଦେଇଛି, କଷାରେ ଖାଇ ଦେଇଛି 2 ପିସ୍। ଆଉ ଏଇଟା ଆପଣ କହିନଥିଲି, ଇଏ ହେଲା ରସୁଣ। ଆକୁ ରସୁଣ ଗୋଟେ ପକେଇଦେଲେ, ଗୋଟେ ପକେଇଲେ କ'ଣ ଫାଇଦା? ଗୋଟେ ଜିନିଷ ଚୁଷିବେ, ମଟନ୍ କରନ୍ତୁ, ଚିକେନ୍ କରନ୍ତୁ, ଗୋଟେ ଦୁଇଟା ରସୁଣ ପକେଇଦେବେ, ବଢ଼ିଆ ଲାଗିବ। ତମର ଖାଉଛ?
ଚିକେନ।
ହଁ।
ଚିକେନ।
ଟେଷ୍ଟ କୋଉଭଳିଆ ଅଛି?
ଅଛି।
ହେଁ?
ଭଲ ଅଛି।
ଆୟୁ, ଟେଷ୍ଟ କୋଉଭଳିଆ? ବଢ଼ିଆ, ଦୁଇଟା ଟେଷ୍ଟ ତ। ତ ସାଙ୍ଗମାନେ, ଖାଇବା ସରିଲା ପୁରା। ଆୟୁ, ରାଗ କେମିତି ଥିଲା? ରାଗ ମାନେ ଆଣ୍ଟିଙ୍କର ଯେଉଁ ଦେଇଥିଲେ ମଟନ୍, ମାନେ ଖାଇକିରି ପୁରା ଏଗୁଡ଼ା ଜଳୁଛି ପୁରା ନା। ଖାଇବା ଭଲ ଥିଲା, ମସ୍ତ ଥିଲା ଖାଇବା, ଲେକିନ୍ ଝୋଳ ରାଗ ପ୍ରବଳ। ଆମେ ରାଗ କମ୍ ଖାଉଛୁ। ରାଗ ମାନେ ଯିଏ ରାଗ ଖାଉଛି ତାଙ୍କ ପାଇଁ ଠିକ୍ ଅଛି। ଆମମାନେ ଆମେ ପୁରା ଫ୍ୟାମିଲି ରାଗ କମ୍ ଖାଉଛୁ। କମ୍ ମାନେ ଅଳ୍ପ ଖାଉ, ଟିକେ ଅଳ୍ପ ଖାଉ। ମାଛ ମାଛ ପୁଅ ନା। ତ ସାଙ୍ଗମାନେ, ଖାଇବା ପିଇବା ସରିଲା। କୁନି ବାସନ ମାଜୁଛନ୍ତି, ପୁଅ ତାର ସାଇକେଲ ଧରି କୁଆଡ଼େ ପଳେଇଲାଣି। ତ ସାଙ୍ଗ ପିଲା ଅଛନ୍ତି, ଡାକ ମାରିଥିବେ, ସେ ଖସି ପଳେଇ ଯାଇଥିବ। ତ ହେଇଗଲା 3ଟା 10। 3ଟା 10ରେ ଆମେ ଏଇଠୁ ସବୁକିଛି କାମ ସରିଲା। ତ ବାସ୍, କାଲିଠୁ ଡେ ସିଫ୍ଟ, 12 ଘଣ୍ଟା, ସକାଳ ସରିଯିବି, ସନ୍ଧ୍ୟା 6ରେ ଆସିବି। ତ ବ୍ଲଗ୍ 3-4 ଦିନ ଲଗଭଗ ଲେଟ୍ରେ ପଡ଼ିବ। ଯଦି 8 ଘଣ୍ଟା କରି ଆସେ ତାହେଲେ ବ୍ଲଗ୍ ଗୋଟେ ବନେଇବି ପୁଣି, ନହେଲେ 4-5 ଦିନ ପରେ ବନେଇବି। ତ ବାସ୍ ଆପଣ ଏତିକି ରିକ୍ୱେଷ୍ଟ, ବ୍ଲଗ୍ ମୁଁ ବନଉଛି, ଭିଡ଼ିଓ କ୍ୱାଲିଟି କେମିତି ଆସୁଛି, ଅଡ଼ିଓ କ୍ୱାଲିଟି କେମିତି ଆସୁଛି, ଆଉ ଯେଉଁ ଯେଉଁ ଭୁଲ ରହୁଛି ଆପଣ ପ୍ଲିଜ୍ କମେଣ୍ଟ କରି ଲେଖିବେ। ଆଉ ଯଦି ଭଲ ଅଛି ତାହେଲେ ଗୋଟେ କମେଣ୍ଟ କରି ଲେଖନ୍ତୁ, ଲାଇକ୍ ଭିଡ଼ିଓ ଲାଇକ୍ କରିଦେବେ ଆଉ କମେଣ୍ଟ କରି ଲେଖିବେ କ'ଣ ମାନେ ଠିକ୍ ହେଉଛି ନା ନ ହେଉଛି ଆପଣ ଜଣେଇବେ। ଆପଣ ଜଣେଇଲେ ମୁଁ ଜାଣିପାରିବି ଆକ୍ଚୁଆଲି ଭିଡ଼ିଓ ଠିକ୍ ହେଉଛି ନ ହେଉଛି। ତ ମୁଁ ଟ୍ରାଏ କରିବି ଆଉ ଭଲ ବନେଇବା ପାଇଁ। ତ ବାସ୍ ଏତିକି କହିକି ବାସ୍ ଆଜିର ଏଇଠି ବ୍ଲଗ୍ଟା ସରେଇଦେବା, କାହିଁ ଶୋଇବା ଯାଇ ବର୍ତ୍ତମାନ। ଭିଡ଼ିଓ ଭଲ ଲାଗିଲେ ତ ପ୍ଲିଜ୍ ଭିଡ଼ିଓ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କୁନି ବାବୁନି ବ୍ଲଗ୍କୁ ସବସ୍କ୍ରାଇବ୍ କରିକି ଆମ ଫ୍ୟାମିଲିକୁ ସପୋର୍ଟ କରନ୍ତୁ। ତ ବାସ୍ ରଖୁଛୁ, ଜୟ ଜଗନ୍ନାଥ, ମିଶିବା ଆଉ ଗୋଟେ ବ୍ଲଗ୍ରେ।